ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କୁ ଭେଟିକି ମଞ୍ଚର ଜମାକାରୀଙ୍କ ପାଇଁ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଆମେ ସେ ବିଷୟରେ ବି ଗଣମାଧ୍ୟମମାନଙ୍କୁ କିଛି ସୂଚନା ଦେଇଥିଲୁ। ପର୍ଟିକୁଲାର କିଛି ଗଣମାଧ୍ୟମରେ ବି ଡିସ୍କସନ୍ ବି ହେଇଥିଲା। ତ ସେଥିରେ ଆନନ୍ଦପୁର ବିଧାୟକ ନିଜେ ଗୋଟେ ବାଇଟ୍ ଦେଇଥିଲେ କ'ଣ ନା ଜମାକାରୀ ପଇସା ଫେରି ପାଇଲେଣି ଆଉ ଏ ଇସ୍ୟୁ କିଛି ନାହିଁ ଓଡ଼ିଶାରେ। ତ ମୁଁ ତାଙ୍କଠୁ 30 ତାରିଖ ଦିନ 11:15 ବେଳକୁ ଆପଏଣ୍ଟମେଣ୍ଟ ନେଇଥିଲି କି ସାର୍, ମୁଁ ଚାହୁଁଛି ଜମାକାରୀଙ୍କ ଏକ ମଞ୍ଚ ତରଫରୁ ଆପଣଙ୍କ ସହିତ କିଛି ଆଲୋଚନା କରିବା ପାଇଁ, କାରଣ ଆନନ୍ଦପୁରର ବହୁତ କିଛି ଜମାକାରୀଙ୍କ ତଥ୍ୟ ଆମ ପାଖରେ ରହିଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି। ସେ ମୋତେ କହିଲେ ଆପଣ 12:30ରୁ 12:50 ଭିତରେ ଆସିପାରନ୍ତି। ତାଙ୍କର ଆପଏଣ୍ଟମେଣ୍ଟ ନେଲା ପରେ ଓଟିଭିକି ବି ତା ପୂର୍ବରୁ ତାଙ୍କ ଗେଟ୍ ପାଖରେ ଗୋଟେ ବାଇଟ୍ ଦେଇକି ତାଙ୍କ ଘରକୁ ତାଙ୍କୁ ଦେଖା କରିବା ପାଇଁ ଗଲି। ଦେଖା କରିକି ଆମେ ମଧୁଭାଇ ଆଉ ମୁଁ ଦୁଇ ଜଣ ଯାଇଥିଲୁ ତାଙ୍କ ଘର ଟିକେ ଦେଖା କଲୁ, ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇକି ବସିଛୁ। ତ ମୁଁ କହିଲି ସାର୍, ଆକ୍ଚୁଆଲି ଜମାକାରୀମାନେ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି, ସରକାର ତ କର୍ପସ୍ ଫଣ୍ଡ କରିଥିଲେ, କମିଶନ କରିଥିଲେ, କିନ୍ତୁ ଜମାକାରୀମାନେ ପଇସା ଫେରି ପାଉନାହାନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ବି ଗୁଡ଼ାଏ ତଥ୍ୟ ମୋ ପାଖରେ ରହିଛି, ମୁଁ ନେଇକି ବି ଆସିଛି ଆପଣଙ୍କୁ ଜଣାଇବା ପାଇଁ। ଆପଣ ଟିକେ ଚାହିଁଲେ ବି ଆପଣଙ୍କ ଏରିଆରେ ଜମାକାରୀ ପାଇଁ ଚିନ୍ତା କରିପାରିବେ। ସେ ମୋତେ ପ୍ରଥମେ କହିଲେ ତୁ କିଏ? ମୁଁ କହିଲି ସାର୍, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି, ଜମାକାରୀ ମିଳନ ମଞ୍ଚର କହିଲେ ମୁଁ ତମକୁ କାହିଁକି ଉତ୍ତର ଦେବି? ସାର୍, ପ୍ରଶ୍ନ ଆମେ ତ ଆପଣଙ୍କୁ କୌଣସି ପ୍ରଶ୍ନ କରିବା ପାଇଁ ଆସିନି, ମୁଁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି। ଆପଣଙ୍କ ଏରିଆରେ ଜମାକାରୀ କିଭଳି ପଇସା ପାଇବେ? ତାପରେ ସେ କ'ଣ ମାନେ ମୁଁ ବି ବୁଝିପାରିଲିନି, କାରଣ ଦୀର୍ଘ 2013ରୁ ମୁଁ ଆନ୍ଦୋଳନରେ ଅଛି ଆଉ ବହୁତ ମନ୍ତ୍ରୀ ବିଧାୟକ ବି ନା ବିଜେଡ଼ି ନା ବିଜେପି ନା କଂଗ୍ରେସ ସବୁ ବିଧାୟକଙ୍କୁ ବି ଭେଟିଛି, କିନ୍ତୁ ଏଭଳି ଆଚରଣ, ଏଭଳି ଶବ୍ଦ ଯୋଉ ପ୍ରୟୋଗ କଲେ ନିଜେ ତାଙ୍କ ଚେୟାରରୁ ଉଠିକି ଏତେ ଉତ୍ତ୍ୟକ୍ତ ଭାବରେ ସେ କହିଲେ, ମାନେ ମୁଁ ନିଜେ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି, ମୁଁ କ'ଣ କରିବି? ଆଇଦର ବିଧାୟକ ତ ପିଟିବିନି ତ ଏଠି, ମାନେ ମୁଁ ନିଜେ ଘାବରେଇ ଯାଇଥିଲି କିଛି ସମୟ ପାଇଁ। ମୁଁ ସାର୍, ଆପଣ କାହିଁକି ଉତ୍ତ୍ୟକ୍ତ ହେଉଛନ୍ତି ଆପଣ ମାନେ ମୁଁ ସେଇଟା ବି କହିଥିଲି ଆପଣଙ୍କ ବରିଷ୍ଠ ବିଧାୟକ, ଆପଣ ଆପଣଙ୍କ ଏରିଆ ଲୋକଙ୍କ ପାଇଁ ଆମେ ଆପଣଙ୍କୁ ବୁଝିବା ପାଇଁ ଆସିଛୁ, କିନ୍ତୁ ତାଙ୍କର ଭାଷା ବନ୍ଦ ହେଇନଥିଲା। ଆଉ ତାଙ୍କ ସହିତ ଚାରି ପାଞ୍ଚ ଜଣ ଲୋକ, ମୁଁ ସେମାନଙ୍କୁ କିଛି ଜାଣିନି। ତ ମ୍ୟାଡ଼ାମ୍, ଆପଣ ବାହାରକୁ ପଳେଇ ଯାଆନ୍ତୁ। ମୁଁ ସାର୍ଙ୍କ ସହିତ ଆଲୋଚନା ପାଇଁ ଆସିଛି, ମୁଁ ସାର୍ଙ୍କ ସହିତ କୌଣସି ହାତାହାତି ପାଇଁ ଆସିନି କି କୌଣସି ଯୁକ୍ତିତର୍କ ପାଇଁ ଆସିନି, ଆଉ ତାଙ୍କ ଏରିଆର ତଥ୍ୟ ନେଇକି ଆସିଛି ଆମ ପାଖରେ ଯାହା ରହିଥିଲା। କିନ୍ତୁ ବିଧାୟକ କୌଣସି ଶୁଣିବା ଅବସ୍ଥାରେ ବି ନଥିଲେ, ବହୁତ ଭାଷା ଖରାପ କଲେ, ମାନେ ମୁଁ କହିବି ପାରିବିନି ସେ ଯୋଉ ଟାଇପ୍ର ଲାଙ୍ଗୁଏଜ ୟୁଜ୍ କଲେ। ମୁଁ ଜଣେ ବୟସରେ ବଡ଼, ତାଙ୍କଠୁ ତମେ ବି ପାସ୍ କରୁନଥିଲେ, କିନ୍ତୁ ସେ ଯେଉଁଭଳି ଭାଷା ପ୍ରୟୋଗ କଲେ, ତାଙ୍କୁ ସେ କର୍ମଚାରୀ କହିଲେ ଆପଣମାନେ ବାହାରି ଯାଆନ୍ତୁ, ପୁରା ଧମକା ଦେଲା ଭଳିଆ ଘରୁ ବାହାର ବି କରିଦେଲେ। ସେ ବିଧାୟକ ଏତେ ଉତ୍ତ୍ୟକ୍ତ, ତାଙ୍କ ବ୍ୟବହାର ଏତେ ଇଏ ଥିଲା, ସେ ମୋ ଗାଡ଼ିରେ ବସିଲା ପର୍ଯ୍ୟନ୍ତ ବି ବୋଧେ ମୋତେ ଲାଗୁଛି ଯେମିତି ସେ ଲୁହା ରେଲିଂ କରିଥାନ୍ତା, କ'ଣ ପରିସ୍ଥିତି ହେଲା ମୁଁ ନିଜେ ବି ଜାଣିନି। ମତେ ଭାଇ ନିଜେ ବି ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଲିଣି। ମତେ ନିଜେ କହିଲେ ଚାଲ ପଳେଇଯିବା, ଏଠି ରହିବା ବି ଆମ ପାଇଁ ଠିକ୍ ନୁହଁ।
କୋଉ ଜାଗାରେ ଭେଟିଥିଲେ ମ୍ୟାଡ଼ାମ?
ତାଙ୍କ ସରକାରୀ ବାସଭବନରେ।
ମ୍ୟାଡ଼ାମ, ଆପଣଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦେଲେ, ଅଶ୍ଳୀଳ ଭାଷା ପ୍ରୟୋଗ କଲେ, ଆପଣ ଏଫଆଇଆର କାହିଁ ଦେଲେନି?
ନା, ମୁଁ ଆସିଲି, ମୁଁ ପ୍ରଥମେ ଯାଇକି ଘାବରେଇ ଗଲି, କ'ଣ କରିବି? ସାଙ୍ଗେ ସାଙ୍ଗେ ଆମର ପ୍ରେସିଡେଣ୍ଟ ଗଣେଶ ଯାଆନ୍ତେ, ଏଇଭଳି ଘଟଣା କ'ଣ କରାଯିବ? ସେ କହିଲେ ହଁ, ମୁଁ ବାଲେଶ୍ୱରରେ ଅଛି, ଯାଉଛି। ତାପରେ ଆମର ବରିଷ୍ଠ ବିଧାୟକ ଆମର ପରବର୍ତ୍ତୀ ରବି ଦାସ ଅଛନ୍ତି, ରବି ଭାଇଙ୍କୁ ବି ଜଣେଇଲି। ମୁଁ କହିଲି ରବି ଭାଇ ଆସି ପୁରା କାନ୍ଦୁଛି, ମୁଁ କିଛି କହିପାରୁନି। ରବି ଭାଇ କହିଲେ କ'ଣ ହେଲା? ମୁଁ କହିଲି ଏମିତି ଯାଇଥିଲି, ମୋତେ ଏଇଭଳି ବ୍ୟବହାର ସେ ଦେଖେଇଲେ ଆଉ ମାରିଦେବା ପାଇଁ ବି ଧମକ ଦେଉଛନ୍ତି। କହିଲେ ତାହେଲେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦିଅ। ମୁଁ ଏଫଆଇଆର ଦେଲି, ତାହେଲେ କ୍ୟାପିଟାଲ ପୋଲିସ ଷ୍ଟେସନ ଗଲି। ଆମର ଆଇନ ଅଛି ଗୋଟେ ମହିଳା ଯୋଉଠି ବି ଏଫଆଇଆର ଦେଲେ ରଖାଯିବ, କିନ୍ତୁ ମୁଁ ଯେତେବେଳେ ଫିଲ୍ କଲି ସେ ଯେତେବେଳେ ଏଫଆଇଆର ଧରିଲେ ସେ ଥରୁଥିଲେ, କାରଣ ସେଥିରେ ବିଧାୟକ ଶାସନ ବିଧାୟକଙ୍କ ନାଁ ଥିଲା। ତ ସେ କହିଲେ ମ୍ୟାଡ଼ାମ, ଆପଣ ଆଇଏଏସ୍ ସହିତ କଥା ହେଇଛନ୍ତି? ମୁଁ କହିଲି ନା, ମୁଁ କଥା ହେଇନି। କହିଲେ ଆପଣ ଟିକେ କଥା ହେଇଯାଆନ୍ତୁ। ମୁଁ ସେଇଠି ବି ନମ୍ବର ନେଲି, କହିଲି ବି ଆଇଏଏସ୍ ସାର୍ ଏଫଆଇଆର ଦେବା ପାଇଁ ଆସିଛି। କିନ୍ତୁ ଅଧଘଣ୍ଟେ ସେ କାହାକୁ ଫୋନ୍ କଲେ ମୁଁ ଜାଣିନି। ଅଧଘଣ୍ଟେ 45 ମିନିଟ୍ ଡିସ୍କସନ୍ ପରେ ସେ କହିଲେ ମ୍ୟାଡ଼ାମ, ସେଇଟା ଆମ ଥାନା ଅଣ୍ଡରରେ ଆସୁନାହିଁ, ଆପଣ ଖାରବେଳ ନଗର ଥାନା ଯାଆନ୍ତୁ। ମାନେ ସେମିତି ତ ଯୋଉଠି ବି ଦେବେ ଏଫଆଇଆର, ତାହେଲେ ଆପଣ ଗୋଟେ ଖାରବେଳ ନଗର ଥାନା ଅଣ୍ଡରରେ।
ତାପରେ ଖାରବେଳନଗର ଥାନା ଗଲି, କହିଲେ ଆମେ ଇନଫର୍ମ କରିଦେଇଛୁ। ଖାରବେଳନଗର ଥାନା ଜଣେ ମ୍ୟାଡ଼ାମ୍ ଥିଲେ, ତାଙ୍କୁ ମୁଁ ଏଫଆଇଆର୍ ଦେଲି। ସେ ତାଙ୍କ ସହିତ କୌଣସି ଆଲୋଚନା ବି କରିନାହାନ୍ତି, ଆପଣ କ'ଣ କେମିତି ଯାଇଥିଲେ, କ'ଣ ପାଇଁ ଯାଇଥିଲେ, କିଛି ଏଫଆଇଆର୍ କପି ରଖିଲେ। ଆପଣ ଆଇଆଇସି ସହିତ କଥା ହେଇଛନ୍ତି? ନା ମ୍ୟାଡ଼ାମ୍, ମୁଁ ଆଇଆଇସି ସହିତ କଥା ହେଇନି, କିନ୍ତୁ କ୍ୟାପିଟାଲ ପୋଲିସ ଷ୍ଟେସନ ମୋତେ ଇନଫର୍ମେସନ୍ ଦେଲେ ଯେ ଆପଣ ଆଇଆଇସି ସହିତ କଥା ହେଇଛନ୍ତି। ତାପରେ କହିଲେ, ମ୍ୟାଡ଼ାମ୍, ଆପଣ ଏଫଆଇଆର୍ ଆପଣ ହଜବେଣ୍ଡ ନାଁ କାହିଁକି ମେନସନ୍ କରିନାହାନ୍ତି? ନା ମ୍ୟାଡ଼ାମ୍, କିଛି ଦରକାର ନାହିଁ ମୋ ହଜବେଣ୍ଡଙ୍କ କି ମୋ ବାପାଙ୍କ ନାଁ ମେନସନ୍ କରିବା ପାଇଁ, କାରଣ ମୋ ନିଜ ଆଇଡେଣ୍ଟିଟିରେ ମୋ ସମ୍ମାନ ହାନି ହେଇଛି, ମୁଁ ଏଫଆଇଆର୍ ଦେଇଛି। କିନ୍ତୁ ସନ୍ଧ୍ୟା 6ଟା ବେଳକୁ ସେ ମ୍ୟାଡ଼ାମଙ୍କର ମୋତେ ଫୋନ୍ ଆସିଲା, ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ମୁଁ କହିଲି, ମୁଁ ରବିଭାଇଙ୍କ ଘରେ ବସିଛି। କ'ଣ ହେଲା? ମ୍ୟାଡ଼ାମ୍, ତାଙ୍କ ଘରଟା ଟିକେ ଚିହ୍ନେଇ ଦେବେ? ମ୍ୟାଡ଼ାମ୍, ଫାଷ୍ଟ କହିଲେ, ଆପଣ ଜଣେ ବିଧାୟକ ସରକାରୀ ବାସଭବନ ଆପଣ ପାଉନାହାନ୍ତି? କହିଲେ, ଆପଣ ଟିକେ ଏଇଠିକି ଆସୁନାହାନ୍ତି। କହିଲେ, କ'ଣ ପାଇଁ ମୁଁ ସେଠିକି ଯିବି, ମୋ ପ୍ରୋଟେକ୍ସନ୍ କିଏ ଦେବ? ତାପରେ ମୁଁ ଦୁଇଥର ବି ଏଫଆଇଆର୍ କପି ପାଇଁ ଗଲିଣି, ମୋତେ ଏଫଆଇଆର୍ କପି ବି ଦିଆଯାଉନି। କିନ୍ତୁ କାଲି ଖବର ପାଇଛି ବିଧାୟକଙ୍କ ତରଫରୁ ଆଉ ଗୋଟେ ଏଫଆଇଆର୍ ଦିଆଯାଇଛି। ତେଣୁ ବିଜେଡି ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ମୋତେ ଲାଗୁନି ସେ ମାଆକୁ ସମ୍ମାନ କରୁଛି। ଆମେ ଯେଉଁଠି ସାଧାରଣ ଲୋକ ପାଇଁ ପ୍ରଶ୍ନ ପଚାରିବା ପାଇଁ, ତାଙ୍କୁ ଆବାସ ପାଇଁ ଯାଇଥିଲି କି ଭତ୍ତା ପାଇଁ କେମିତି ଯାଇଥିଲି, ସାଧାରଣ ଲୋକଙ୍କ କଥାଟାକୁ ଆଲୋଚନା କରିବା ପାଇଁ ଯାଇଥିଲି, ଅଥଚ ସେଠି ଜୀବନରେ ମାରିଦେବ, ଗାଳି ବେଜେଇ ଧମକ ଶୁଣିକି ଆସିଲି। ସେ କ'ଣ ଆଶା କରିବି ସରକାର?
ଆପଣଙ୍କର ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ନା ନାହିଁ?
ମୋତେ ସେ ରିସିଭିଂ କରିକି ମୋତେ ଦେଇଛନ୍ତି।
ରିସିପ୍ଟ କପି ଗୋଟେ ରିସିପ୍ଟ।
ସେ ରିସିଭ୍ କରିବା ପାଇଁ ବି ମନା କରୁଥିଲେ, ମ୍ୟାଡ଼ାମ୍, ଆପଣ ଏଫଆଇଆର୍ କପି ନେବେ, କାହିଁକି ରିସିଭ୍ କରିବେ? ଦେଇଛି ବୋଲି ମୋତେ ପ୍ରମାଣ ଦିଅନ୍ତୁ।
ସିଆରପିସି ର ସେକ୍ସନ 154 କହିଲା ଏଫଆଇଆର ଲଜ୍ କରିବେ। ଇନ କେସ୍ ଏଫଆଇଆର ଲଜ୍ କଲେ ତାକୁ କିଛି ଦରକାର ନାହିଁ। ସବସେକ୍ସନ 3 ଅଫ ସେକ୍ସନ 154 କହିଲା ଇନ କେସ୍ ସିଏ ଯଦି ଏଫଆଇଆର ନ ହେଲେ ଆପଣ ଏଫଆଇଆର କପି ସହିତ ଗୋଟେ ରିପ୍ରେଜେଣ୍ଟେସନ ଡିସିପି କୁ ପଠେଇଦେବେ ରେଜିଷ୍ଟର୍ଡ ପୋଷ୍ଟ ୱିଥ୍ ଆଇଡି, ନହେଲେ ସ୍ପିଡ ପୋଷ୍ଟରେ ପଠେଇଦେବେ।
ବିଧାୟକଙ୍କ ନାଁ କହିବେନି?
ଭାଗୀରଥି ସେଠୀ, ଆନନ୍ଦପୁର ବିଧାୟକ ଭାଗୀରଥି।
ଶୁଣନ୍ତୁ, ବର୍ତ୍ତମାନ ଘଟଣା ହେଲା ଆପଣ ଏଫଆଇଆର ଦେଇଛନ୍ତି, ସେ କାଉଣ୍ଟର ଏଫଆଇଆର ଦେଇଛନ୍ତି। ଏ ପରିସ୍ଥିତି ଭିତରେ ଆପଣଙ୍କର ମାନସିକତା ଏବଂ ତାଙ୍କ ମାନସିକତା ଭିତରକୁ ଲକ୍ଷ୍ୟ କରିଗଲେ ଗଣମାଧ୍ୟମ ପାଖରେ ଆପଣ କ'ଣ କହିବାକୁ ପ୍ରକୃତରେ ଚାହୁଁଛନ୍ତି ଯେ ଆପଣଙ୍କର କ'ଣ ଦରକାର? ଆପଣ ତ ଯଦି ଇନକେସ୍ ଯଦି ରେଜିଷ୍ଟର ନ ହେଇଛି, ଆପଣ ଚିଫ ଜଷ୍ଟିସଙ୍କ ପାଖରେ ଡାଇରେକ୍ଟ ଯାଇକି ବାଇ ଭର୍ଚୁଆଲ ଇଏ କରିପାରନ୍ତି।
ତୁରନ୍ତ ମଞ୍ଚ ଆମର ଡିମାଣ୍ଡ କରୁଛି, ତୁରନ୍ତ ଭାଗୀରଥି ସେଠୀଙ୍କୁ ଗିରଫ କରାଯାଉ। କାରଣ ସରକାର ସ୍ୱଚ୍ଛତା କଥା କହୁଛନ୍ତି, ମହିଳାମାନଙ୍କ ସୁରକ୍ଷା କଥା କହୁଛନ୍ତି। ଘଟଣାକ୍ରମ ଓଡ଼ିଶାରେ ଯାହା ଘଟୁଛି ଆପଣମାନେ ଜାଣିଛନ୍ତି। ତା ସତ୍ତ୍ୱେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ଦାବି କରୁଥିଲା ବେଳେ ସେ ତୁରନ୍ତ ତାଙ୍କ ପୋଲିସ ବିଭାଗକୁ ଇଏ କରି ତାଙ୍କୁ ଗିରଫ କରାନ୍ତୁ ଏବଂ ଫେୟାର ଇନକ୍ୱାରି କରାନ୍ତୁ।
ଆଉ ମୁଁ ଆପଣଙ୍କୁ ଆଜି ବି ଗଣମାଧ୍ୟମରେ କହୁଛି, ଆନନ୍ଦପୁର ବିଧାୟକ ମୋତେ ଯେଉଁଭଳି ବ୍ୟବହାର ଦେଇଛନ୍ତି, ମୁଁ ତାଙ୍କୁ ଆନନ୍ଦପୁରରେ ହିଁ ଜବାବ ଦେବି, ଜମାକାରୀ କେମିତି ପଇସା ପାଇବେ। ଏଇଟା ମୁଁ ତାଙ୍କର ଓପନ ଚାଲିଛି, ଯଦି ମାରିଦେବେ ମାରିଦେବେ, କିନ୍ତୁ ମୁଁ କାନ୍ଦିବା ପାଇଁ ନିଜକୁ ଦୁର୍ବଳ ଅନୁଭବ, କିନ୍ତୁ ମୁଁ ଏ ଜମାକାରୀଙ୍କ ପାଇଁ ଲଢୁଛି, ଶେଷ ଜମାକାରୀ ପଇସା ପାଇଲା ପର୍ଯ୍ୟନ୍ତ ଲଢିବି। ଆଉ ଆନନ୍ଦପୁର ବିଧାୟକ ହିଁ ଆନନ୍ଦପୁରରେ ହିଁ ମୁଁ ଚ୍ୟାଲେଞ୍ଜ କରିବି, ଅଲଗା ଜାଗାରେ ନୁହଁ। ସେ ଯୋଉଟା କହିଛନ୍ତି ଜମାକାରୀ ନାହାନ୍ତି, ତମେ ସବୁ ମାରିବ ମାରିଦେବ, ଗୋଟେ କଥା, ଆଉ ସେଟା ଆଉ ଯେମିତି ନ୍ୟାୟିକ ପ୍ରକ୍ରିୟାକୁ ଯିବା କଥା ମୁଁ ଯିବି। ଦିଅନ୍ତୁ। କିନ୍ତୁ ସବୁଠୁ ବଡ଼ କଥା, ମୁଁ ଯାହା ପାଖକୁ ଯାଉଛି ସମସ୍ତେ ମୋତେ ମ୍ୟାଡ଼ାମ ରେକର୍ଡିଂ ରଖିଛନ୍ତି। ଗୋଟେ ମୁଁ ଏଥର ଫିଲ୍ କରୁଛି, ବର୍ତ୍ତମାନ ଆମେ ଏତେ ଅସୁରକ୍ଷିତ, ଆମେ ଯୋଉଠିକି ବି ଆଲୋଚନା ପାଇଁ ଯିବୁ ସେଠି କ୍ୟାମେରା ସହ ଆମକୁ ଯିବା ପାଇଁ ପଡ଼ିବ, କାରଣ ରେକର୍ଡିଂ ନଥିଲେ କୌଣସି ପ୍ରୁଫ୍।
ବିଧାୟକ କଣ କାଲି ଅଭିଯୋଗ କରିଛନ୍ତି?
ନା, ପରଦିନ 30 ତାରିଖ।
ଯୋଉ ଦିନ ଇନସିଡେଣ୍ଟ ହେଇଛି ସେ ଡେରେ ହିଁ ଅଭିଯୋଗ।
30 ତାରିଖ ଦିନ।
ଆଗ ଆପଣ କରିଛନ୍ତି?
କେବେ ଭେଟିଥିଲେ ଆପଣ?
30 ତାରିଖ।
30 ତାରିଖ ଦିନ 12ଟା ବେଳେ।
ଆପଣଙ୍କ ପରେ ସେ କରିଛନ୍ତି ନା?
30 ତାରିଖ ଦିନ 12:50ରେ ତାଙ୍କ ବାସଭବନରେ ମୁଁ ପହଞ୍ଚିଥିଲି।
ସିଏ ଆଗ ଏଫଆଇଆର କରିଛନ୍ତି ନା?
ସେଇଟା ମୁଁ ଜାଣେ, ସେଇଟା ମୁଁ ଜାଣେ।
ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହବ ଯଦି ଏଫଆଇଆର ନ ହେଲା, କିଛି କାର୍ଯ୍ୟାନୁଷ୍ଠାନ ନ ହେଲା?
ନା, ସିଏ ତ ଗିରଫ ହେବେ କେମିତି ସେ ବ୍ୟବସ୍ଥା କରାଯିବ। ସିଏ ହେଲା ପୋଲିସ ତାକୁ ଗିରଫ ନ କଲେ ଜନଗଣ ଗିରଫ କରିବେ, ସେ ଆରେଞ୍ଜମେଣ୍ଟ କରିବେ। କାରଣ ଆଇନର ଶାସନ ଚାଲିଥିବା ବେଳେ ଆଇନଟାକୁ ନିଜ ବାଟରେ ଚଳାଇବା, ଅପରାଧ କରିବେ, ଚୋରି କରିବେ, ଚୋରି ପରେ ସେନାଚୋରି କରିବେ, ଏ ଦୁଇଟା କଥା ହେଇପାରିବ ନାହିଁ।
ମାନେ ହତ୍ୟା, ମର୍ଡର, ରେପ୍ କଲା ପରେ ପ୍ରମାଣ ନହେଲେ କରିପାରୁନାହାନ୍ତି। ଆମେ ତ ଜାଣି
ଆଶ୍ଚର୍ଯ୍ୟ ଲାଗୁଛି।
ଆଶା କରିବାଟା ଗୋଟେ ବଡ଼ କଥା ନୁହଁ।
ଆଲୋଚନା ପାଇଁ ଯାଇଥିଲି,
ପ୍ରକୃତରେ ଓଡ଼ିଶାର ଲୋକମାନେ
ପରମିଶନ ମୁଁ ଯାଇନି।
ଆପଣଙ୍କର ଡିଫେମେସନ ହେଇଛି, ଡିଗ୍ନିଟି ଉପରେ ଆଞ୍ଚ ଆସିଛି, ଭବିଷ୍ୟତରେ କିଛି ମାନହାନି ମକଦ୍ଦମା କରିବାର ଆପଣଙ୍କର
ମାନହାନି ମକଦ୍ଦମା କଥା ନୁହେଁ, ଏଇ ମକଦ୍ଦମା ହିଁ ମାନହାନି।
ବିଧାୟକ ଉପରେ।
ଆଜ୍ଞା।